Hello friends, welcome back to my channel. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ପୁଣି ଏକ ନ୍ୟୁ ରେସିପି ସହିତ। ଏଇ ୱେଡନେସଡେ ଦିନ ମୁଁ ବନେଇଥିଲି ଚିଙ୍ଗୁଡ଼ି ମାଛର ଗୋଟେ ୟମି କରି, ସେ ବି ନଡ଼ିଆ ରସ ଦେଇକିନା। ବହୁତ ହି ଟେଷ୍ଟି ହେଇଥିଲା। ରାଇସ୍ ସାଙ୍ଗରେ ଆର ଟେଷ୍ଟ ପୁରା ଜବରଦସ୍ତ ଥିଲା। ଲେଟ୍ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇ ରେସିପି ପାଇଁ ମୁଁ ଏଠି ନେଇଥିଲି ନଡ଼ିଆ। ଆପଣ ଚାହିଁଲେ ମାର୍କେଟରେ ବି କୋକୋନଟ୍ ମିଲ୍କ ମିଳୁଛି, ତାକୁ ନେଇକି କରିପାରନ୍ତି, କିନ୍ତୁ ମୁଁ ପୁରା ଅଥେଣ୍ଟିକ୍ ଉପାୟରେ କରୁଛି। ତ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର କୋକୋନଟ୍ ଆଣିଥିଲି, ତାକୁ ଭାଙ୍ଗିକିନା ତାର ଛୋଟ ପୋର୍ସନଟାକୁ ହିଁ ମୁଁ ୟୁଜ୍ କରିଛି। ପୁରା ନଡ଼ିଆ ୟୁଜ୍ ହେଇନି, ମୁଁ ତାର ଯେଉଁ ଛୋଟ ପୋର୍ସନଟା ୟୁଜ୍ କରିଛି। ତାକୁ ମୁଁ ଏଠି କ'ଣ କରୁଛି, ତାର ପିସେସ୍ ଗୁଡ଼ିକୁ କାଢ଼ି ନେଉଛି ନାଇଫ୍ ସାହାଯ୍ୟରେ। ଆପଣ ଚାହିଁଲେ ତାକୁ କୁରିକି ବି ସେଥିରୁ ରସ କାଢ଼ି ପାରିବେ। ମୋତେ ଏଇ ଉପାୟରେ ଇଜି ହୁଏ, ତ ମୁଁ ନର୍ମାଲ ଟାଇମ୍ରେ ପାଇଁ ଏଇ ଉପାୟ ୟୁଜ୍ କରେ। ତ ତାକୁ ଟିକେ ଲମ୍ବା ଲମ୍ବା ପିସ୍ କାଟି ସାରିଲା ପରେ ଏବେ ତାକୁ ମୁଁ ଛୋଟ ଛୋଟ ପିସ୍ କରିଦେଉଛି, ଯାହାଦ୍ୱାରା ଆମେ ଯେତେବେଳେ ମିକ୍ସଚର ୟୁଜ୍ କରିବା ସେଟା ଇଜିଲି ଗ୍ରାଇଣ୍ଡ ହେଇଯିବ। ଟିକେ ବଡ଼ ରଖିଲେ ମିକ୍ସଚରରେ ଭଲସେ ଗ୍ରାଇଣ୍ଡ ହୁଏନି, ତ ମୁଁ ତାକୁ ଛୋଟ ଛୋଟ ପିସ୍ କରିଦେଉଛି। ମୋତେ 5 ମିନିଟ୍ ଲାଗିଲା ସବୁ କରିବା ପାଇଁ। ଏଠି ମୋର ନଡ଼ିଆ ପିସେସ୍ ରେଡ଼ି ହେଇଯାଇଛି, ତାକୁ ମୁଁ ସାଇଡ଼୍ ରଖିଦେଉଛି, ଆର ପେଷ୍ଟ ବନେଇବା। ଦେନ୍ ଆଉ ଗୋଟେ ମସଲା ପାଇଁ ରେଡ଼ି କରିବା। ତ ସେଥିରେ କ'ଣ କ'ଣ ନେଇଛି ଦେଖନ୍ତୁ। ମୁଁ ରସୁଣ ନେଇଛି, ତ ଏଠି ପାଖାପାଖି 10-15ଟା ପିସେସ୍ ଅଛି। ଅଦା ନେଇଛି ହାଫ୍ ଇଞ୍ଚର, ଗୋଟେ କଞ୍ଚା ଲଙ୍କା ନେଇଛି, ପୋସ୍ତ ଛୋଟ ଚାମଚ ନେଇଛି, ଗୋଟେ ବଡ଼ ଚାମଚ ଧଣିଆ ନେଇଛି, ଗୋଟେ ବଡ଼ ଚାମଚ ଜିରା ନେଇଛି, ତା ସହିତ ଡାଲଚିନି, ଗୋଲମରିଚ, ଲବଙ୍ଗ କିଛି ନେଇଛି, ତା ସହିତ ଗୋଟେ ଛୋଟ ସାଇଜର ଅନିଅନ ନେଇଛି ଆଉ ଗୋଟେ ଛୋଟ ସାଇଜର ଟମାଟୋ। ତ ଏସବୁକୁ ଆମେ ପେଷ୍ଟ କରିବା, କିନ୍ତୁ ପ୍ରଥମେ ମୁଁ ଟମାଟରକୁ ଗୋଟେ ଅଲଗା ତାର ପେଷ୍ଟ ବନେଇ ନେଉଛି। ବିଲକୁଲ ବି ପାଣି ଦେବେନି, ବାସ୍ ରଫଲି କାଟିକିନା ମିକ୍ସି ଜାରରେ ଗ୍ରାଇଣ୍ଡ କରିନେବେ। ତ ଆମର ଏଠି ଟମାଟୋ ପ୍ୟୁରି ରେଡ଼ି ହେଇଛି। ଦେନ୍ ବାକି ଯେଉଁ ମେନ୍ ମସଲା ଆମେ ଏଥିରେ ରେଡ଼ି କରିବା, ନେଇ ସବୁ ମିଶେଇକି ତା ପେଷ୍ଟଟା କଲେ ଗ୍ରେଭି ଟିକେ ଆମର ଥିକ୍ ହେଇଥାଏ। ଏଠି ଯେତିକି ବି ମସଲା ଥିଲା ମୁଁ ସେଥିରେ ଆଡ଼୍ କରିଦେଇଛି। ଅଳ୍ପ ପାଣି ଦେଇକି ତାର ଗୋଟେ ଏଠି ମୁଁ ସ୍ମୁଥ୍ ପେଷ୍ଟ ବନେଇ ନେବି। ଏଠି ଯେତିକି ବି ମସଲା ମୁଁ ବାଟିଥିଲି ସବୁ ୟୁଜ୍ କରିନାହିଁ, 2 ଚାମଚ ଆଡ଼୍ କରିଛି ଆଉ ଗୋଟେ ଚାମଚ ରହିଯାଇଥିଲା। ଆପଣ କ୍ୱାଣ୍ଟିଟି ଦେଖିକି କରିବେ। ଏବେ ଚାଲନ୍ତୁ ଆମର ମେନ୍ ପ୍ରୋସିଜିଅର କୋକୋନଟ୍ରୁ ତାର ମିଲ୍କ କାଢ଼ିବା ପାଇଁ। ତ ଏଠି ମୁଁ ଦେଖନ୍ତୁ କେମିତି ଛୋଟ ଛୋଟ ପିସେସ୍ରେ ତାକୁ କାଟି ନେଇଛି। ପ୍ରଥମେ ଯେତିକି ବି ନଡ଼ିଆ ମୁଁ କାଟିଥିଲି ତାକୁ ଏଇ ଛୋଟ ଜାର୍ରେ ନେଇଥିଲି। ଆକ୍ଚୁଆଲି ମୋର ଏଇଟା ହେଲାନି, ତ ଜାର୍ ପରେ ଚେଞ୍ଜ କରିଥିଲି। ତ ଆପଣ ବଡ଼ ଜାର୍ରେ ନେଇଯିବେ, ସେଥିରେ ଟିକେ ଅଧିକ ପାଣି ନେବେ। ତ ମୁଁ ପାଖାପାଖି ଅଧା କପ୍ ପାଣି ଦେଇକିନା ଗ୍ରାଇଣ୍ଡ କରିନେଇଥିଲି। ଦେନ୍ ଏଠି ମୁଁ ଗୋଟେ ବାଉଲ୍ ନେଇଯାଇଛି, ଷ୍ଟ୍ରେନର ରଖିଦେଇଛି ତା ଉପରେ। ତାକୁ ପ୍ରଥମେ ମୁଁ ଏଭଳିଆ କ'ଣ କରୁଛି, ଢାଳି ନେଉଛି ଆଉ ତାକୁ ପ୍ରେସ୍ କରିକିନା କୋକୋନଟ୍ ଯେଉଁ ତାର ମିଲ୍କକୁ ମୁଁ ଏଠି କାଢ଼ି ନେବି। ଦେଖନ୍ତୁ, ଏତିକି ମିଲ୍କ ପ୍ରଥମେ ବାହାରିଥିଲା, କିନ୍ତୁ ଆମର ଯେଉଁ କୋକୋନଟ୍ ବହୁତ ହି ଥିଲା, ତେଣୁ ମୁଁ ତାକୁ ନେକ୍ସଟ ଆଉ ଥରେ ଗ୍ରାଇଣ୍ଡ କରୁଛି। ତ ବାକି ଗୁଡ଼ିକୁ ଆଉ ଥରେ ନେଇକିନା ପାଣି ସେଥିରେ ଟିକେ ଦେଇକିନା ତାକୁ ଆଉ ଥରେ ମୁଁ ଏଠି ଗ୍ରାଇଣ୍ଡ କରିନେଇଛି। ତ ଏବେ ଚାଲନ୍ତୁ ତାକୁ ପୁଣି ସେଇ ଷ୍ଟ୍ରେନର ସାହାଯ୍ୟରେ ଆକୁ ଷ୍ଟ୍ରେନ୍ କରିନେବା। ତ ଏଠି ଦେଖିପାରୁଛନ୍ତି, ଏଠି ଷ୍ଟ୍ରେନ୍ କରିସାରିଲା ପରେ ବାକି ଯେତିକି ସେ ନଡ଼ିଆ କୁରାକୁ ମୁଁ ରଖିଦେଇଛି। ନେକ୍ସଟ କ'ଣ ଗୋଟେ ରେସିପି ବନେଇବି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। ତ ଏଠି ଆମର ଯେଉଁ କୋକୋନଟ୍ ମିଲ୍କ ରେଡ଼ି ହେଇଯାଇଛି, ତାକୁ ଆମେ ସାଇଡ଼୍ରେ ରଖିଦେବା। ଚାଲନ୍ତୁ ନେକ୍ସଟ ପ୍ରୋସିଜିଅର, ଗ୍ରେଭି ବନେଇବା ପ୍ରୋସିଜିଅରରେ। ତ ମୁଁ ଏଠି ଗୋଟେ କଢ଼େଇ ନେଇଯାଇଛି, ତାକୁ ଗରମ କରିବା କଢ଼େଇକୁ। କଢ଼େଇ ଟିକେ ଗରମ ହେଲା ପରେ ମୁଁ ଏଠି 2 ବଡ଼ ଚାମଚ ସୋରିଷ ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ମୁଁ ହାଫ୍ ଟି ସ୍ପୁନ୍ର ସୁଗାର ଦେଇଦେଇଛି। ବା ସେଟା ଆମେ କଲର୍ ପାଇଁ ଆଡ଼୍ କରୁଛେ, ଆପଣ ଚାହିଁଲେ ସ୍କିପ୍ ବି କରିପାରନ୍ତି। ଦେନ୍ ସେଥିରେ ମୁଁ ଆଡ଼୍ କରିନେଉଛି ତେଜପତ୍ର, 2ଟା ତେଜପତ୍ରକୁ କାଟିକି ଦେଇଦେଇଛି। ଦେନ୍ ଏଠି ମୁଁ ଟିକେ ନେଇଛି କଳା ଜିରା, ଆପଣ ଚାହିଁଲେ ଜିରା ବା ଫୁଟଣ ବି ନେଇପାରନ୍ତି। କଳା ଜିରାରେ ମୋତେ ଭଲ ଲାଗେ, ତେଣୁ ମୁଁ ଏଠି କଳା ଜିରା ନେଇଛି। ତାକୁ ଟିକେ ଗୋଳେଇ ନେବା, ତାର ଏରୋମା ଯେମିତି ସେ ଅଏଲରେ ଛାଡ଼ିଦେବ। ଦେନ୍ ଏଥିରେ ମୁଁ ଡ୍ରାଏ ମସଲା ଆଡ଼୍ କରିଦେଉଛି। ଏଠି କାଶ୍ମୀରୀ chilli powder, red chilli powder, ହଳଦୀ ପାଉଡ଼ର, କ୍ୟୁମିନ୍ ପାଉଡ଼ର, କୋରିଆଣ୍ଡର ପାଉଡ଼ର, ସବୁ ଡ୍ରାଏ ମସଲା ଦେଇଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ ରଖିକି ଦେଇଛି, ନହେଲେ ଏଇଟା ପୋଡ଼ିଯିବ। ଯଦି ଆପଣଙ୍କର ମସଲା ପୋଡ଼ି ଆସୁଥିବ, ଆପଣ ଏଥିରେ ଟିକେ ପାଣି ଆଡ଼୍ କରିନେବେ। ବାସ୍, ଏସବୁ ଦେଇକିନା ମୁଁ ଏଠି 2 ବଡ଼ ଚାମଚ ମସଲା ପେଷ୍ଟ ରେଡ଼ି କରି ରଖିଥିଲି, ତାକୁ ଦେଇଦେଇକି ତାକୁ ଭଲ ଭାବରେ ଗୋଳେଇ ନେଉଛି, ପୁରା ମିକ୍ସ କରିନେଉଛି। ତ ପାଖାପାଖି ଗୋଟେ ମିନିଟ୍ ଆକୁ ଏଇଭଳିଆ ଗୋଳେଇଲେ ଧୀରେ ଧୀରେ ଏଇଟା କଷି ହେଇଯିବ। ତେଲରେ ଆମେ ଏମିତି ଡ୍ରାଏ ମସଲା ଦେଲେ ଆର କଲର୍ ବହୁତ ହି ଭଲ ଲାଗେ ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ତ 1-2 ମିନିଟ୍ ତାକୁ ଟିକେ ମେଳା କଷିଲା ପରେ ଏଇଟା ଦେଖନ୍ତୁ ଟିକେ ଥିକ୍ ହେଇ ଆସିଛି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, ଏଥିରେ ଆଡ଼୍ କରିନେବା ଟିକେ ପାଣି, ଦେନ୍ ଟିକେ ସଲ୍ଟ, ଏସବୁ ଦେଇକିନା ଆକୁ ମୁଁ ଭଲ ଭାବରେ ଟିକେ ଗୋଳେଇ ନେବି। ସବୁ ଏପର୍ଯ୍ୟନ୍ତ ଆମେ ଖୋଲାରେ ହିଁ କରୁଛେ, କଭର କରିନେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ଏସବୁକୁ ଆମେ ଟିକେ ଗୋଳେଇ ନେବା। 2 ମିନିଟ୍ ପରେ ଆମେ ଏଥିରେ ଆଡ଼୍ କରିନେବା ଟମାଟୋ ପ୍ୟୁରି। ଟମାଟୋ ପ୍ୟୁରି ଦେଇକି ବି ଆମେ ଆକୁ ଟିକେ ଭଲ ଭାବରେ କଷି ନେବା। ଯେହେତୁ ଆମେ ଅଦା ରସୁଣ ସବୁ ମସଲା ପେଷ୍ଟ ହିଁ ଦେଇଛେ, ତେଣୁ ଆକୁ 1-2 ମିନିଟ୍ ପାଇଁ ଏଭଳିଆ ଖୋଲାରେ କଷିବା। ଯେତେବେଳେ ସେଥିରୁ ଟିକେ ଅଏଲ୍ ରିଲିଜ୍ ହେବା ଷ୍ଟାର୍ଟ କରିବ, ଏବେ ଆକୁ ଆମେ କଭର କରିକିନା ଆଉ 1-2 ମିନିଟ୍ ପାଇଁ ଛାଡ଼ିଦେବା। ତ 1-2 ମିନିଟ୍ ପରେ ଏଇଟା ପୁରା ମସଲା ଆମର ଭଲ ଭାବରେ ପୁରା କଷି ହେଇଥିବ। ତ ଏଇ ଷ୍ଟେଜ୍ରେ ମୁଁ ଏଠି ଆଳୁ ଦେଇଦେଇଛି। ତ ମୁଁ ଏଠି କଞ୍ଚା ଆଳୁ ଦେଇଛି, ଆପଣ ଚାହିଁଲେ ଫ୍ରାଏ କରିକି ବି ଦେଇପାରନ୍ତି। ତ ଆଳୁ ଦେଇକିନା ଆକୁ ମୁଁ ଆଉ ଟିକେ ଭଲ ଭାବରେ ଗୋଳେଇ ନେବି। ଆପଣ ଯଦି ଆଳୁ ପକାଇବାକୁ ଚାହୁଁନାହାନ୍ତି, ଆଳୁକୁ ସ୍କିପ୍ ବି କରିପାରନ୍ତି। ଦେନ୍ ଆକୁ କଭର କରିକିନା ପୁଣି 1-2 ମିନିଟ୍ ପାଇଁ ଛାଡ଼ିଦେବା। 1-2 ମିନିଟ୍ ପରେ ଦେଖନ୍ତୁ ଏଇଟା ଆମର ଟିକେ ହେଇଯାଇଥିବ। ତ ଏଇ ଷ୍ଟେଜ୍ରେ ମୁଁ ଏଡ୍ କରିନେଉଛି ଆମେ ରଖିଥିବା କୋକୋନଟ୍ ମିଲ୍କକୁ।
ସବୁ କୋକୋନଟ୍ ମିଲ୍କ ଦେଇଦେଇଛି। ଦେଇଦେଇ ସାରିଲା ପରେ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଛି। ହାଇରେ ହିଁ ତାକୁ ଏଇଭଳିଆ ଟିକେ ଗୋଟେ ମିନିଟ୍ 2 ମିନିଟ୍ ପାଇଁ ଟିକେ ଏଇଭଳିଆ ଗୋଳେଇ ନେବା। ଏଇଟା ଯେତେବେଳେ ଭଲ ଭାବରେ ଗୋଳେଇ ହେଇଯିବ, ଆକୁ କଭର କରିକିନା ପୁଣି ଆମେ 5 ମିନିଟ୍ ପାଇଁ ଛାଡ଼ିଦେବା। ଆଉ 5 ମିନିଟ୍ ପରେ ଦେଖନ୍ତୁ, ଏଇଟା ପୁରା ଭଲ ଭାବରେ ଫୁଟି ଯାଇଛି। ଆଳୁ ହାଲକା ହାଲକା ଟିକେ ଟିକେ ସିଝିଥିବ, ପୁରାପୁରି ବଏଲ୍ ହେଇନଥିବ। ଏ ଷ୍ଟେଜ୍ରେ ଆମେ ଏଡ୍ କରିନେବା ଫ୍ରାଏ କରି ରଖିଥିବା ପ୍ରନ୍କୁ। ଆପଣ ଛୋଟ ବା ବଡ଼ ଯେକୌଣସି ଟାଇପ୍ର ପ୍ରନ୍ ଦେଇପାରନ୍ତି। ବାସ୍ ତାକୁ ଧୋଇକିନା ଲୁଣ ହଳଦୀ ଦେଇକିନା ତାକୁ ଫ୍ରାଏ କରିକି ରଖିଦେବେ। ଟିକେ ମୁଁ ଧନିଆ ପତ୍ର ଦେଇଦେଉଛି। ଧନିଆ ପତ୍ର ଦେଇ ଗୋଟେ ମିନିଟ୍ ତାକୁ ଖୋଲାରେ ଫୁଟେଇଲା ପରେ ତାକୁ କଭର କରିକିନା 10 ମିନିଟ୍ ପାଇଁ ଛାଡ଼ିଦେବା ଲୋ ଫ୍ଲେମ୍ରେ। ଆଉ 10 ମିନିଟ୍ ପରେ ଦେଖନ୍ତୁ, ଆମର ୟମି କରି ପୁରା ଏଠି ରେଡ଼ି ହେଇଛି। ମୁଁ ଆପଣଙ୍କୁ ଦେଖୁଛି, ଆଳୁ ବି ବିଲକୁଲ ସିଝି ଯାଇଛି ଆଉ ମାଛ ଭିତରେ କୋକୋନଟ୍ର ଯେଉଁ ଏରୋମାଟା ପୁରା ଭରି ହେଇଥିବ। ବହୁତ ହି ସୁନ୍ଦର ଟେଷ୍ଟ ହେଇଥିଲା। ଟିକେ ଗାର୍ନିଶ କରିଦେଉଛି ଧନିଆ ପତ୍ର, ଦେନ୍ ତାକୁ ମୁଁ ସର୍ଭ କରିଦେବି ଗରମା ଗରମ ରାଇସ୍ ସହିତ। ନହେଲେ ନର୍ମାଲ ରାଇସ୍ ବନେଇ ପାରନ୍ତି, ଜିରା ରାଇସ୍ ବନେଇ ପାରନ୍ତି, ହେଙ୍ଗୁ ରାଇସ୍ ବି ବନେଇ ପାରନ୍ତି, ରୁଟି ସାଙ୍ଗରେ ବି ଖାଇପାରନ୍ତି। ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ଏହାକୁ ନିହାତି ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ମୋ ଭିଡ଼ିଓ ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଟିଲ୍ ଦେନ୍ ବାଏ ବାଏ, ଜୟ ଜଗନ୍ନାଥ।